ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡରେ। ଭିଉର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି କାଳିଆ ଯୋଜନା ଅନ୍ତର୍ଗତ ଆପଣମାନଙ୍କର ଯଦି କାଳିଆ ଯୋଜନାରେ ନାମ ଅଛି, ନାମ ଥାଇକି ଆପଣମାନେ ଯଦି ପଇସା ମିଳିପାରୁନାହିଁ ଆପଣମାନଙ୍କୁ, ଆପଣ ତାହେଲେ କିଭଳି ଭାବେ ଅନଲାଇନରେ ଗ୍ରିଭେନ୍ସ ଦେଇପାରିବେ, ସେ ବିଷୟରେ ଆଜି ଆମେ ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବୁ। ଆପଣମାନେ ଏଠି ପପଅପ୍ରେ ଶୋ ହୋଇଥିବ, ଆପଣମାନେ ଦେଖିପାରୁଥିବେ, "Online grievance include open 9/5/2022 and will be close 10/6/2022 in Kalia portal." ତ ଏଠି ଆପଣମାନଙ୍କର ପଇସା ଯେତିକି କାଳିଆ ଯୋଜନା ଅନ୍ତର୍ଗତରେ ନାମ ଥାଇ ଆପଣଙ୍କର ପଇସାଟି ମିଳିପାରୁନାହିଁ, ତ ଅନଲାଇନରେ ଆପଣ କିଭଳି ଭାବେ ଗ୍ରିଭେନ୍ସ ଫାଇଲ୍ କରିବେ, ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବି। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ଆପଣ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନରେ କ୍ଲିକ୍ କରିବେ। ତ ଆପଣମାନେ ଦେଖିବା, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନରେ କ୍ଲିକ୍ କରିବେ। ଠିକ୍ ଅଛି। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣମାନେ ଏଠି ଦେଖିପାରୁଥିବେ, "The following section may be used to purpose." ଏଠି ଫାଇଲିଂ ଏ ଗ୍ରିଭ୍ୟାନ୍ସ ଆପ୍ଲିକେସନ୍, ଆପଣ ଗ୍ରିଭ୍ୟାନ୍ସ ଦେଇପାରିବେ। ଏଠି ଟୁ ନ୍ୟୁ ଆପ୍ଲିକେସନ୍, ଆପଣ ଯଦି ଫ୍ରେସର, ତ ଆପଣମାନେ ଯଦି ନୂଆ କାଳିଆ ଯୋଜନା ପୋର୍ଟାଲ ଯୋଜନାରେ ଆବେଦନ କରିବାକୁ ଚାହୁଁଥିବେ, ତ ଆପଣମାନେ ବି ଆବେଦନ କରିପାରିବେ। ନୂଆ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ଫଟୋକପି ଆଣ୍ଡ ପାସବୁକ୍ ଦରକାର। ଠିକ୍ ଅଛି। ତ ଏଠି ଆପଣ ଟ୍ରାକ୍ ଏ ଆପ୍ଲିକେସନରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଆପଣ ଏଠି, ଠିକ୍ ଅଛି, ମୁଁ ଆଧାର କାର୍ଡ଼ ନମ୍ବର ଦେଖି ଆପଣଙ୍କୁ ଶୋ। ତ ଆପଣ ଏଠି ଏଲିଜିବିଲିଟି କି ଏଲିଜିବିଲିଟି ନାହିଁ, ତ ଆପଣ ଏଇଟା ଏଇଠି ଚେକ୍ କରିପାରିବେ। ଏଲିଜିବିଲିଟି ଷ୍ଟାଟସ୍ରେ ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଏ ଯେଉଁ ନୂଆ ପୋର୍ଟାଲଟିରେ ଆପଣମାନେ ଦେଖିପାରୁଥିବେ, ଗୋଟେ ଭଲ ଅପଡ଼େଟ୍ ଆସିଛି କି "Online grievance inclusion is open 9/5/2022 and will be closed 10/6/2022." କାଳିଆ ଯୋଜନା ଅଧୀନରେ ଥିବା ଚାଷୀ ଭାଇମାନଙ୍କର ଯେଉଁ କାଳିଆ ଯୋଜନାରେ ନାମ ଥାଇକି ବି ସେମାନଙ୍କୁ ପଇସା ମିଳିପାରୁନାହିଁ, ତାହେଲେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଟ୍ରାକ୍ ଆପ୍ଲିକେସନ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ଟ୍ରାକ୍ ଆପ୍ଲିକେସନ୍ରେ କ୍ଲିକ୍ କରି ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ଜାଣିପାରିଲେ କି? ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଆପଣ ଏଠି ଏଣ୍ଟ୍ରି କରିବେ। ଠିକ୍ ଅଛି। ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟ୍ରି କରିସାରିଲା ପରେ ଆପଣ ସେଠି ଏଲିଜିବିଲିଟି ଷ୍ଟାଟସ୍ଟି ଦେଖେଇବ। ଏବଂ ଆଉ ଗୋଟେ ଜିନିଷ ଆପଣ ଏଠି ମାର୍କ କରିଥିବେ, ଏଇ ଅନଲାଇନ୍ ଗ୍ରିଭ୍ୟାନ୍ସ ଆପ୍ଲିକେସନ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଗୋଟେ ନୂଆ ଫାଇଲ୍ ଦେଖିପାରୁଥିବେ, ନ୍ୟୁ ଆପ୍ଲିକେସନ୍। ନୂଆ ଯେଉଁମାନେ ଫ୍ରେସର୍, ସେମାନେ ବି ଆବେଦନ କରିପାରିବେ। ଠିକ୍ ଅଛି। ଫ୍ରେସର୍ ମାନେ ବି ଆବେଦନ କରିପାରିବେ। ତ ଏଇଭଳି ମାଧ୍ୟମରେ ଆପଣମାନେ ଘରେ ବସିକରି ଆପଣଙ୍କର ଗ୍ରିଭ୍ୟାନ୍ସଟିକୁ ଅତି ସହଜରେ ଆବେଦନ କରି ଗ୍ରିଭ୍ୟାନ୍ସଟିକୁ ସକ୍ସେସଫୁଲି ସବମିଟ୍ କରିପାରିବେ ଏବଂ ଶୀଘ୍ର ଗ୍ରିଭ୍ୟାନ୍ସ କରିନିଅନ୍ତୁ କି, କାରଣ ଅନଲାଇନ୍ ଗ୍ରିଭ୍ୟାନ୍ସ ଓପନ୍ ହେଇଛି 9/5/2022ରେ, ଏହା କ୍ଲୋଜ୍ ହେବ 10/6/2022ରେ। ତ ଆପଣ ଜଲ୍ଦି ଆପଣଙ୍କର କାଳିଆ ଯୋଜନାରେ ଯଦି ଆପଣଙ୍କର ନାମ ଥାଇକି ବି ପଇସା ମିଳିପାରୁନାହିଁ, ଆପଣ ଜଲ୍ଦି ଗ୍ରିଭ୍ୟାନ୍ସ ଫାଇଲ୍ କରିଦିଅନ୍ତୁ। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ସୂଚନା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।